ଆଜି ଲାୟନ୍ସ କ୍ଲବ ତରଫରୁ ବୀଣାପାଣି ହେଲେନ୍ କେଲର ବ୍ଲାଇଣ୍ଡ ସ୍କୁଲରେ ଆଜି ଗୋଟେ I testing camp କରାଯାଉଛି। ଏଟା ବାଲେଶ୍ୱର ଆମର ଯେଉଁ ଲାୟନ୍ସ I hospital ଅଛି, ସେଥିରୁ ଅଭିଜ୍ଞ ଡକ୍ଟରମାନେ ସବୁ ଆସିଛନ୍ତି। ତାଙ୍କର କ୍ୟାମ୍ପ ଧରିକି ଆସିକି ଏଠି ପିଲାମାନଙ୍କୁ ଆମର ଟେଷ୍ଟିଂ କରାଇବୁ। ଯେଉଁ ପିଲାମାନଙ୍କର ଆଖି ଖରାପ ଅଛି କିମ୍ବା କାହାର ଚଷମା ଦରକାର କି କାହାର କ୍ୟାଟ୍ରାକ୍ଟ ଅପରେସନ୍ ଦରକାର କିମ୍ବା କାହାର ଯେକୌଣସି ପ୍ରକାର ରୋଗ ଅଛି, ଆମେ ତାକୁ ଟ୍ରିଟମେଣ୍ଟ କରି ପିଲାଙ୍କୁ ଭଲ କରିବା ପାଇଁ ଆମର ପ୍ରୟାସ ରଖିବୁ।
ମୁଁ ବନଲତା ବାରିକ, ଏଇ ବୀଣାପାଣି ହେଲେନ୍ କେଲର, ବିଜୟା ବୀଣାପାଣି ହେଲେନ୍ କେଲର ସ୍ପେଶାଲ ସ୍କୁଲ, ଯେଉଁଟା ଆମର ବ୍ଲାଇଣ୍ଡ ଆଣ୍ଡ ଡେଫ୍ ସ୍କୁଲ, ଏଇଠି ମୁଁ ଶିକ୍ଷୟିତ୍ରୀ ଅଛି। ଆମର ଏଠି 84 ପିଲା ଅଛନ୍ତି। ଆଜି 29, 29 ବ୍ଲାଇଣ୍ଡ ପିଲାଙ୍କର I test ହେଉଛି, ଯାହାକି ଆମର ଲାୟନ୍ସ କ୍ଲବ୍ ତରଫରୁ ହେଉଛି। ପୂର୍ବରୁ ଲାୟନ୍ସ କ୍ଲବ୍ ବହୁତ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ କରିଛନ୍ତି ଏବଂ ପିଲାମାନଙ୍କର ଭବିଷ୍ୟତକୁ ବା ତାଙ୍କର କିପରି ଆଖି ଭଲ ହେଇପାରିବ, ଏଇ ଅଭିନବ ପ୍ରଚେଷ୍ଟା ମଧ୍ୟ ସେ କରିଛନ୍ତି। ତେଣୁ ସବୁବେଳେ ସେ ଆମ ସାଥିରେ ଅଛନ୍ତି। ଆମ ବିଦ୍ୟାଳୟ ମଧ୍ୟ ସବୁବେଳେ ସବୁ ସମୟରେ ପିଲାମାନଙ୍କର କିପରି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସେଥିରେ ଆମେ ସବୁ ପ୍ରତ୍ୟେକ ଷ୍ଟାଫ୍ ଆମେ ଶତ ଚେଷ୍ଟିତ ଅଛୁ। ନାଇଁ, ଲାୟନ୍ସ କ୍ଲବକୁ ଆମେ ତ ବହୁତ ଧନ୍ୟବାଦ ଦେବୁ ଯେ ଆଜି ଆମକୁ ସେ ସମୟ ଦେଇପାରିଛନ୍ତି ଏବଂ ଏଇ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ଏକ ଭଲ ପ୍ରୟାସ କରିଛନ୍ତି ଏବଂ ସେମାନେ ତାଙ୍କର ଆଖିର ବିଭିନ୍ନ ସମସ୍ୟା ତାଙ୍କର କିପରି ଦୂରୀକରଣ ହେଇପାରିବ, ସେମାନେ ଡକ୍ଟର ଆଣିକି ଦେଖୁଛନ୍ତି। ଆଜି ଗୋଟେ ଏକ ଭଲ ପ୍ରୋଗ୍ରାମ୍ ଆମ ପାଇଁ। ଆଜି ଆମେ ତାଙ୍କ ପାଇଁ, ଏ ଲାୟନ୍ସ କ୍ଲବ୍ ପାଇଁ ଆମେ ମଧ୍ୟ ବିଦ୍ୟାଳୟରେ ଗୌରବାନ୍ୱିତ ଅନୁଭବ କରୁଛୁ, ଯେହେତୁ ସେ ପିଲାମାନଙ୍କର ଉନ୍ନତି ଚାହୁଁଛନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।